ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଏଇ ଯୋଉ ଲୋକଟି ହ୍ୟୁମାନ ସାଗରଙ୍କ ମାଆକୁ କହିଲା ବେଧେଇଙ୍କ ମୁହଁ ଟାଣ, ତୁ କିଏ ବେ? ନାଇଁ ନାଇଁ, ତୁ କିଏ ବେ ବେଧେଇ କହିବାକୁ? ଆ ତୁ ପିଏ କୋଉ ପିଏ ତୁ? ତୁ କ'ଣ ପିଉ? ମଦ ପିଉ, ଗଞ୍ଜେଇ ପିଉ ନା ସିଗାରେଟ୍ ପିଉ?
ବାह ଦିଦି, ବାह ଦିଦି।
ତାଙ୍କ ହ୍ୟୁମାନ ସାଗରଙ୍କ ମା ସେଇ ଫୋନ୍ଟା ପିଏକୁ ମାଗିବାରୁ ସିଏ ଆଜ୍ଞା କହୁଛି ତାଙ୍କ ମାଆକୁ ବେଧେଇ ମୁହଁ ଟାଣ। ସିଏ ଯେହେତୁ କହିଲେ ଯେ ତୁ ଫୋନ୍ ନେଇଛୁ, ତୁ ଚୋର, ଚୋର ମୁହଁ ଟାଣ, ତାଙ୍କ ମା କହିଲେ।
ଭାଇ, ମଦ କାହିଁ ପିଉଥିଲେ? ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ। ଭଲ।
ଶୁଣିଥାଅ ସମସ୍ତେ ମିଡିଆ।
ସିଏ ଆଜ୍ଞା ତାଙ୍କୁ ପ୍ରତି ଉତ୍ତରରେ ଦେଲେ ବେଧେଇ ମୁହଁ ଟାଣ। ଆଜ୍ଞା, ସିଏ ବେଧେଇ ମା ନା ତୁ ବେଧୁଆ? ତୋ ମାଆକୁ ଯଦି ବେଧେଇ କୁହାଯିବ, ତତେ କେମିତି ଲାଗିବ? ଆଉ ଗୋଟେ ମାଆର ଆଖି ଲୁହ କେତେ ଯେ ଭୟଙ୍କର ହେଇଥାଏ, ତମେ ନିଶ୍ଚିନ୍ତ ଜାଣିପାରିବ। ତମମାନଙ୍କୁ ଖୋଜି ଖୋଜି କୁକୁର ଭଳିଆ ମାରିବି। ଆଉ ଯଦି ତା ମାଆଙ୍କୁ ଟର୍ଚର କରିପାରୁଛି, ହ୍ୟୁମାନ ସାଗରଙ୍କର ମରିବା ପଛରେ ଆର ହାତ ନଥିବ ବୋଲି କ'ଣ କାରଣ ଅଛି? ମାଆଙ୍କୁ କହିଲା ବେଧେଇଙ୍କ ମୁହଁ ଟାଣ, ତୁ କିଏ ବେ? ନାଇଁ ନାଇଁ, ତୁ କିଏ ବେ ବେଧେଇ କହିବାକୁ? ଆ ତୁ ପିଏ କୋଉ ପିଏ ତୁ? ତୁ କ'ଣ ପିଉ? ମଦ ପିଉ, ଗଞ୍ଜେଇ ପିଉ ନା ସିଗାରେଟ୍ ପିଉ? ଆ ତୁ ଯୋଉ ପିଏ ହେଇତା, ତୋର ସାହସ କେମିତି ହେଲା ହ୍ୟୁମାନ ସାଗର ମାଆଙ୍କୁ ବେଧେଇ କହିବାକୁ? ସେ ତାଙ୍କ ମା ହୁଅନ୍ତୁ କି ଯାହାର ମା ବି ହୁଅନ୍ତୁ, ତାଙ୍କ ପୁଅ ଆଜି ନାହାନ୍ତି ବୋଲି ତୋର ଏତେ ସାହସ ହେଇଗଲା, ତୁ ତାଙ୍କ ମାଆଙ୍କୁ ବେଧେଇଙ୍କ ମୁହଁ ଟାଣ କହିଲୁ? ସିଏ ତୋତେ କ'ଣ କହିଲେ? ସିଏ ତୋତେ କ'ଣ କହିଲେ? ସିଏ କହିଲେ କି ଯେଉଁ ଚୋର ମୁହଁ ଟାଣ, ଏଇ କଥାଟି କହିଲେ। ତୁ ଗୋଟେ ପୁଅ ବୟସର ହେଇକି ଗୋଟେ ମା ସମାନ ଲୋକକୁ କହିଲୁ ବେଧେଇ। ଆଜ୍ଞା, ଏଇଭଳିଆ ଲୋକଙ୍କୁ, ଏଇଭଳିଆ ଅଭଦ୍ର ଆଉ ମାନେ ଯାହାକୁ କୁହନ୍ତିନି, ଯେଉଁ ପତ୍ରରେ ଖାଇବ କୁକୁର, ଯେଉଁ ପତ୍ରରେ ଖାଇବେ ସେଇ ପତ୍ରରେ ଧୂଳି ଦେବେ, ଛିପ ପକେଇବେ, ଏଇ ଶଳାଟି ହେଉଛି ସେଇ କୁକୁର, ଯିଏକି ହ୍ୟୁମାନ ସାଗର ଦେଇଥିବା ଦାନାର ମହତ୍ଵ ବୁଝିଲାନି। ଆଉ ତାଙ୍କ ମାଆଙ୍କୁ ମାନେ ହ୍ୟୁମାନ ସାଗର ଯିବାର କେତିକି ସମୟ ଭିତରେ ତାଙ୍କ ମାଆଙ୍କୁ କେଉଁ ଭଳି ଭାବରେ ଅସମ୍ମାନ ବେଇଜ୍ଜତ କରୁ। ହ୍ୟୁମାନ ସାଗର ଯିବାର କିଛି ସମୟ ଭିତରେ ତାର ଅସଲ ରୂପ ଆଜ୍ଞା ଦେଖେଇଦେଲା। ଆପଣମାନେ କୁହନ୍ତୁ, ଯଦି ଏଇ ଲୋକଟି ହ୍ୟୁମାନ ସାଗର ଯିବା ପରେ ପରେ ମାଆଙ୍କୁ, ତାଙ୍କ ମାଆଙ୍କୁ ଏଇଭଳି କଥାବାର୍ତ୍ତା କରୁଛି, ଏଇଭଳି ଇଏ କରୁଛି, ସେ ଆଗକୁ କ'ଣ ନ କରିଥାନ୍ତା? ଆଜ୍ଞା, ସୋସିଆଲ ମିଡ଼ିଆରେ ଏ କଥାଟା ଦେଖାଗଲା ବୋଲି ଯେଉଁ ଯିଏ ବି ତାକୁ ରେକର୍ଡ଼ କରିକି ପଠେଇଲେ, ଆମେ ଆଜ୍ଞା ଜାଣିପାରିଲେ। ଯଦି ନ ଜାଣିଥାନ୍ତେ, ସେ ଭିତରେ ତାଙ୍କ ମାଆକୁ ବହୁତ ସାରା ଟର୍ଚର କରିଥା। ଆଉ ଯଦି ତାଙ୍କ ମାଆଙ୍କୁ ଟର୍ଚର କରିପାରୁଛି, ହ୍ୟୁମାନ ସାଗରଙ୍କର ମରିବା ପଛରେ ଆର ହାତ ନଥିବ ବୋଲି କ'ଣ କାରଣ ଅଛି? ଆଜ୍ଞା, ଆପଣ ଏ ଫଟୋଟିକୁ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଦେହ କେତେ ଅସୁସ୍ଥ ଥିଲା। ଆପଣ ତାଙ୍କ ପାଦକୁ ଟିକେ ନୋଟିସ୍ କରନ୍ତୁ, କେଉଁଭଳି ଭାବରେ ପାଦ ଫୁଲିଥିଲା। ଏଇ ଅବସ୍ଥାରେ ସେମାନେ ସବୁଆଡ଼େ ଯାଇକି, ମାନେ ଏ ଜିଲ୍ଲା ସେ ଜିଲ୍ଲା, ଏଠି ସେଠି ସବୁ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଗୀତ ଗାଉଥିଲେ। କାହିଁକି ଏତେ ଅବସ୍ଥା ଖରାପ ଥାଇ ମଧ୍ୟ ସେ ରେଷ୍ଟ ନ ନେଇକି, ମାନେ ଡକ୍ଟରଙ୍କ ସହିତ ଦେଖା ନ କରିକି, ଡକ୍ଟର ଚିକିତ୍ସା ନ କରିକି, ସେ କାହିଁକି ନିଜ ଦେହକୁ ବିପଦରେ ପକେଇକି, ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିକି କାହିଁକି ଗୀତ ଗାଉଥିଲେ? ଆଜ୍ଞା, ମୋତେ ଲାଗୁଛି ଆଙ୍କ ମାନେ ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥତା ପଛରେ ତାଙ୍କୁ ବୋଧେ କିଏ ମାନେ ମେଣ୍ଟାଲି ଟର୍ଚର କରୁଥିଲା, ଯିଏ ବାଧ୍ୟ କରୁଥିଲା ଏମିତି ସବୁ କାମ କରିବା ପାଇଁ, ଯାହାଦ୍ୱାରା କି ସେ ନିଜ ଉପରେ ପ୍ରେସର ପକେଇକି ସବୁ ଗୀତ ଷ୍ଟେଜ୍ ଆଟେଣ୍ଡ କରିଥିଲେ। ଆଉ ଏସବୁ ତାଙ୍କରି ନିଜ ଲୋକ ହିଁ କରିଥିବେ। କଥାରେ ନାହିଁ ଆଜ୍ଞା, ଅଣ୍ଟି ଛୁରୀ ତଣ୍ଟି କାଟେ। ସେଇଭଳି ଭାବରେ କିଛି ଚୋରକାତିଆ ଲୋକ ଯେଉଁମାନେ ହ୍ୟୁମାନ ସାଗରକୁ ମାରିବାକୁ ଚେଷ୍ଟା କରିଥିବେ ଭିତିରିଆ, ସେଇମାନଙ୍କର ଏଇସବୁ କାମ। ଆଉ ଯଦି ନୁହଁ, ତାଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କର ଫୋନ୍ ଗଲା କୁଆଡ଼େ? ଫୋନ୍ ତାଙ୍କର ଗଲା କୁଆଡ଼େ? ଫୋନ୍ କ'ଣ ପାଇଁ ସାମ୍ନାକୁ ଆସୁନି? ସେ କାହା ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲେ ସେଟା କାହିଁକି ଆସୁନି? କିଛି ନାହିଁ। ତାଙ୍କ ହ୍ୟୁମାନ ସାଗରଙ୍କ ମା ସେଇ ଫୋନ୍ଟା ପିଏକୁ ମାଗିବାରୁ ସିଏ ଆଜ୍ଞା କହୁଛି ତାଙ୍କ ମାଆକୁ ବେଧେଇ ମୁହଁ ଟାଣ। ସିଏ ଯେହେତୁ କହିଲେ ଯେ ତୁ ଫୋନ୍ ନେଇଛୁ, ତୁ ଚୋର, ଚୋର ମୁହଁ ଟାଣ, ତାଙ୍କ ମା କହିଲେ, ସିଏ ଆଜ୍ଞା ତାଙ୍କୁ ପ୍ରତି ଉତ୍ତରରେ ଦେଲେ ବେଧେଇ ମୁହଁ ଟାଣ। ଆଜ୍ଞା, ସିଏ ବେଧେଇ ମା ନା ତୁ ବେଧୁଆ? ତୋ ମାଆକୁ ଯଦି ବେଧେଇ କୁହାଯିବ, ତତେ କେମିତି ଲାଗିବ? ଗୋଟେ ପୁଅର ମୃତ୍ୟୁ ଗୋଟେ ମା ସହିବାଟା କେତେ ଯେ କଷ୍ଟ ଆଜ୍ଞା। ସେଇ ସମୟରେ ତୁ ଶଳା ହାରାମଜାଦା ଆସି ଗୋଟେ ମାଆକୁ କହୁଛୁ ବେଧେଇ। ଆଜ୍ଞା, ସେଇ ବେଧେଇରେ, ସେଇ ମାଆର କାନ୍ଦରେ ସାରା ଓଡ଼ିଶା ଏବେ କାନ୍ଦୁଛି। ଆଉ ସାରା ଓଡ଼ିଶା ଦେଖେଇଦେବ ଯେ ଗୋଟେ ମାଆକୁ ବେଧେଇ ଆଉ ଅସମ୍ମାନ କରିବାଟା କେତେ ଯେ ମହଙ୍ଗା। ଆଉ ଖାଲି ବଲାଙ୍ଗୀର ଥାନାରେ କେସ୍ ଦିଆହେଇନି, ସାରା ଓଡ଼ିଶାର ପ୍ରତ୍ୟେକଟି ଥାନାରେ ତୋ ନାଁରେ କେସ୍ ଦିଆଯିବ। ଆଉ ଏ ଘଟଣାର ସତ୍ୟାସତ୍ୟ ବାହାରିବ। ଆଉ ଗୋଟେ ମାଆର ଆଖିର ଲୁହରେ ତମେ ସବୁ କେହି ବି ବଞ୍ଚିବନି। ଯେଉଁମାନେ ସବୁ ଏ ପାପରେ ଭାଗିଦାର ହେଇଛ ନା, ଯେଉଁମାନେ ଗୋଟେ ମାଆଠୁ ଗୋଟେ ପୁଅକୁ ଦୂରେଇ ଦେଇଛ ଷଡ଼ଯନ୍ତ୍ର କରି, ତମେ ସବୁ ନିଶ୍ଚିତ ଗୋଟି ଗୋଟି ହେଇକି ମରିବ। ଆଉ ଗୋଟେ ମାଆର ଆଖି ଲୁହ କେତେ ଯେ ଭୟଙ୍କର ହେଇଥାଏ, ତମେ ନିଶ୍ଚିନ୍ତ ଜାଣିପାରିବ। ଆଉ ତାଙ୍କ ମାଆକୁ ନିଶ୍ଚିନ୍ତ ନ୍ୟାୟ ମିଳିବ। ତ ସାରା ଓଡ଼ିଶାବାସୀ ଏବେକୁ ପୁରା ତାତିକି ଅଛନ୍ତି, ତମମାନଙ୍କୁ ଖୋଜି ଖୋଜି କୁକୁର ଭଳିଆ ମାରିବେ। ହ୍ୟୁମାନ ସାଗରଙ୍କ ମା ମାନେ ପ୍ରତିବାଦ କରୁଛନ୍ତି। ଆଉ ତାଙ୍କର କଥା କହିବା କଥା ହେଉଛି ଯେ ଅର୍ପିତା ଚୌଧୁରୀ ତାଙ୍କ ହ୍ୟୁମାନ ସାଗରଙ୍କ ମରିବା ପଛର କାରଣ, ଯେ ଅର୍ପିତା ଚୌଧୁରୀ ତାଙ୍କ ଯେଉଁ ପୁଅକୁ ମାରିଛନ୍ତି। ଅର୍ପିତା ଚୌଧୁରୀ ମାରିଛନ୍ତି ବୋଲି ତାଙ୍କ ମା କହୁଛନ୍ତି। ଆଜ୍ଞା, ଏଇଟା କେତେ ଦୂର ସତ, କେତେ ଦୂର ମିଛ? ଯଦି ବି ସତ ନ ହେଇଥାନ୍ତା ଆଜ୍ଞା, କେଉଁଠି ନିଆଁ ନଥିଲେ ଧୂଆଁ ବାହାରେ? ଯଦି ନଥାନ୍ତା, ମା ଏତେ ଜୋରଦାର ଦେଇକି କାହିଁକି କହୁଛନ୍ତି ଯେ ମୋ ପୁଅର ମରଣ ପଛରେ ଅର୍ପିତା ଚୌଧୁରୀର ହାତ ଅଛି? କଥାଟିକୁ ତଦନ୍ତ କରାଯାଉ, ଆକୁ ପୁରାପୁରି ମାନେ ଖୋଳତାଡ଼ କରାଯାଉ ଯେ ଆଉ ହିମାଂଶୁ ସାଗର ଫୋନ୍ ବି ସାମ୍ନାକୁ ଆସୁ, ସେ କାହା ସାଙ୍ଗେ ଲାଷ୍ଟ ଟାଇମ୍ କଥା ହେଇଥିଲା ଆସୁ, ଅର୍ପିତା ଚୌଧୁରୀ ହାତ ଅଛି କି ନାହିଁ ସେ କଥା ବି ସାମ୍ନାକୁ ଆସୁ, ଆଉ ତାଙ୍କ ମା କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେ କଥା ବି ସାମ୍ନାକୁ ଆସିବା ଦରକାର।